କହିବି।
ଲେଖା
ଆଉ ସେ କାହାଣୀଟା ହେଉଛି କବିତା ମାଧ୍ୟମରେ। ମୋ କାହାଣୀ ହେଲା ଅର୍ଦ୍ଧ ଶତାବ୍ଦୀର କାହାଣୀ, ଅର୍ଦ୍ଧ ଶତାବ୍ଦୀର। କହିବି କାହାଣୀ ଅର୍ଦ୍ଧ ଶତାବ୍ଦୀର, ଶୁଣିବ ହେ ସୁଧୀ ଜନେ। ମିଛ ନୁହେଁ ସେ ତ ଅଟେ ତାହା ସତ୍ୟ, ଯାହା ଘଟୁଅଛି ଜନେ। ଶୁଣିବା ଆସ ହେ ସେ କାହାଣୀ ଆଜି, ହୋଇବ ଜ୍ଞାନର ପ୍ରାପ୍ତି। କହୁଛି ତୁମକୁ ଆହେ ପ୍ରିୟ ଜନେ, ଭଣିତା କରିଛି ତାପ୍ତି। ନାରୀ ଆଖି ଲୁହ ଆଞ୍ଜୁଳାରେ ଭରି ଦୁଃଖ କାହାଣୀ କହୁଛି। ନାରୀ ନିର୍ଯାତନା ନ ହେଉ ସଂସାରେ, ସଭିଙ୍କୁ ହାତ ଯୋଡ଼ୁଛି, ସଭିଙ୍କୁ ହାତ ଯୋଡ଼ୁଛି। ତାହେଲେ ଆସନ୍ତୁ ଶୁଣିବା ସେ କାହାଣୀଟି। ଗୋଟେ ଶୁଆ ଥିଲା, ଗୋଟେ ଶାରୀ ଥିଲା, ଗୋଟେ ରାଜା ଥିଲା, ଗୋଟେ ରାଣୀ ଥିଲା। ଗୋଟେ ଶୁଆ ଥିଲା, ଗୋଟେ ଶାରୀ ଥିଲା, ଥିଲା ଦୁହିଁଙ୍କ ମୈତ୍ର। ପ୍ରେମ ସମ୍ପର୍କରେ ବାନ୍ଧି ହୋଇଗଲେ ଡାଳ ସହ ଯେହ୍ନେ ପତ୍ର, ଡାଳ ସହ ଯେହ୍ନେ ପତ୍ର। ସପନ ଦେଖିଲେ, ଗୋପନେ ରସିଲେ, ବସା ବାନ୍ଧିଲେ ଜୀବନେ। ଶୁଆ ଶାରୀ ଦୁହେଁ ପ୍ରେମ ଅନୁରାଗେ ରହିଲେ ଭାବ ବନ୍ଧନେ, ରହିଲେ ଭାବ ବନ୍ଧନେ। ତାପରେ କଣ ହେଲା? ଫଳବତୀ ହେଲା ଆଶାର କଳିକା, ଗର୍ଭ ଧାରଣ କରିଲା। କୁଆଁ କୁଆଁ ରବେ ଆନନ୍ଦ ଉଛୁଲେ, ଶିଶୁ ଶାବକ ଆସିଲା, ଶିଶୁ ଶାବକ ଆସିଲା। ହସିଲା ସଂସାର ଦେଖି ହସ ତାର, ହସିଲା ସଂସାର ଦେଖି ହସ ତାର, ଭୁଲି ଗଲେ ଦୁଃଖ ଭାର। ଗୁରୁଣ୍ଡି ଗୁରୁଣ୍ଡି ହାତ ଧରି ଚଲେ, ଦିଶେ କେତେ ଆହା ତୋରା, ଦିଶେ କେତେ ଆହା ତୋରା। ତାପରେ କଣ ହେଲା? ଏମନ୍ତ ସମୟ ଦଇବ ଭିଆଣ, ଭାଗ୍ୟ ସାଧିଲା ଭଗାରୀ। ପିଟୋଚା କଣ୍ଡକ ପାଣି ଘୁରେ ସାରି, ମୁଣ୍ଡ ଝାଳ ତୁଣ୍ଡେ ମାରି, ମୁଣ୍ଡ ଝାଳ ତୁଣ୍ଡେ ମାରି। ମୁଣ୍ଡ ଗୁଞ୍ଜିବାକୁ ବସାଟିଏ ଲୋଡ଼ା, ଖାଇବାକୁ ଦାନା ପରା। ଦେହ ଢାଙ୍କିବାକୁ ଖଦି ଲୁଗାଟିଏ ପାଇଁ ଜୀବିକା ଆସରା। ପ୍ରେମ ବିନା ତ ସବୁ କିଛି ହେଇପାରିବନି ନା, ପେଟ ପୁରି ପାରିବନି କି ଦେହକୁ ଢାଙ୍କି ପାରିବନି, ସେଥିପାଇଁ ଜୀବିକାଟିଏ ଦରକାର। ଝଡ଼ଟିଏ ଆସେ ଝାଡ଼ି ଦେଇଯାଏ, ସମ୍ପର୍କରେ ପଡ଼େ ଫାଟ। ପ୍ରେମର ଆଳାପ କଟୁକ୍ତି ଲଗାଇ, ଶୁଆ କରେ କେତେ ନାଟ, ଶୁଆ କରେ କେତେ ନାଟ। ନାଟକ ଭିତରେ ପେଶି ହେଲା ଶାରୀ।
ପ୍ରାୟେ ଅଭୁଲା ମୋ ଭିଟା ମାଟି, ପିଆସୀ ପରାଣେ ମଧୁର ଝରଣା ସମ ବହିଯାଏ ଲୋଟି। ପ୍ରଥମ ପ୍ରେମର ଶିହରଣ ତୁମେ ସକାଳ ସୂରୁଜ ଆଭା, ଚନ୍ଦ୍ର କିରଣରେ ଭିଜାଇ ଦିଅ ଗୋ ସତେ କି ସ୍ନିଗ୍ଧ ଛାୟା। କୁଆଁ କୁଆଁ ରାବେ ତୁମରି କୂଳରେ ଲଭିଥିଲି ମୁଁ ଜନମ, ଜନନୀ ଜଠରୁ ହୋଇଲି ଭୂମିଷ୍ଠ ଆନନ୍ଦିତ ସର୍ବଜନ। କେତେ ବାଲିଘର, କେତେ ଧୂଳିଖେଳ, କେତେ ମିଛ କଳି ଗୋଳ, ଆଜି ବି ସେ ସ୍ମୃତି ମାନସ ପଟଳେ ରହିଛି ହୋଇ ଧୂମିଳ। ପ୍ରଥମ ପ୍ରଣୟ ପ୍ରଥମ ସନ୍ତାନ ପ୍ରାୟେ ତୁମ ଭିଟା ମାଟି, ସ୍ମୃତି ବିଜଡ଼ିତ ବାତ୍ସଲ୍ୟ ସ୍ନେହ ପାରିବ କି କେବେ ମେଣ୍ଟି? ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ବସନ୍ତ ପ୍ରତି ଋତୁ ଆଗମନୀ।
ନେକ୍ସଟ ଥର ଫେର ଆସିବେ। ହଁ ନ।
ପରାଣେ ଜାଣିଛି ଜାଗିଛି ଅଜଣା ପୁଲକ।
କାହ୍ନା ଆମର ହୃଦୟରେ ଅଛନ୍।
ଆଜ୍ଞା।
ହୃଦୟରେ ଅଛନ୍।
ହଁ, ନାଇଁ, ଏଇଟା ମୁଇଁ ଧରିଛି ତ।
ନ, ନ।
ହଁ, ମୁଇଁ ଆସିଛେ ସମସ୍ତଙ୍କ।
ପ୍ରଣାମ, ସ୍ୱାଗତ। ମୋର କବିତାର ଶୀର୍ଷକ ବଣମଲ୍ଲୀ। ବଣମଲ୍ଲୀ ବଣେ ଫୁଟି ଝରୁଥିଲା, ଆଦର ନଥିଲା ତାର। ଘର କୋଣେ କେତେ ସୁନ୍ଦର ଜୀବନ ହେଉଥିଲା ହତାଦର। ସମୟର ଚକ ବଦଳି ଯାଇଛି, ସେକାଳ ପଖାଳ ନାହିଁ। ସବୁଠୁ ଆଗରେ ନାରୀ ଜାତି ଆଜି, ତାଙ୍କ ସରି କିଏ କାହିଁ? ମାଟିଠାରୁ ଅନ୍ତରୀକ୍ଷ ଯାଏ ତାଙ୍କ ଜୟଯାତ୍ରା ଚାଲିଅଛି। ଜଳସ୍ଥଳ ଆକାଶ ସଚରାଚର ନାରୀଙ୍କ ଦଖଲେ ଅଛି।
ଅସ୍ତ ହୁଏ ସୂର୍ଯ୍ୟ ପଶ୍ଚିମ ଦିଗରେ ଦୂର ଦିଗ୍ବଳୟକୁ ଘେରି। ମଧୁର ସନ୍ଧ୍ୟାଟି ନୀଳ ଆକାଶରେ ଧୂମ୍ର ବର୍ଣ୍ଣ ଦିଶେ ପୂରି। ମଧୁଝରା ଜ୍ୟୋତ୍ସ୍ନାର ମହକିତ ବାସ୍ନାରେ ବିଛେଇ ହୋଇ ସେ ପଡ଼ିଛି। ସନ୍ଧ୍ୟାରାଣୀର ଆଗମନ ପରେ ସୁନ୍ଦର ସୁଶୀତଳ ସମୀର କରିଛି। କି ସୁନ୍ଦର ଦିଶେ ବିହଙ୍ଗର ଫେରା, ଥଣ୍ଟେ ଥାଏ ଖାଦ୍ୟ ତାର। ତରୁ କନ୍ଦରରେ ଶାବକ ଛାଡ଼ି ସେ ଉଡ଼ିଯାଏ ବହୁ ଦୂର। ଚାଷୀ ଭାଇ ଆମ ଗୃହମୁଖୀ ହୋଇ ସବୁ କାମ ସାରି ତାର, ଭାନୁ ଅବସାନେ ଘଟେ ଅନ୍ଧକାର ଗୋଧୂଳି ଲଗ୍ନେ ବା।
ଶ୍ରେଣୀରେ ପାଠ ପଢ଼େ। ଆଜି ମୁଁ ଗୋଟିଏ ସୁନ୍ଦର କବିତାଟି ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ନାଁ ହେଉଛି ଆମ ଦେଶ। ଏଇ ଦେଶ ନଈ ନାଳ, ଏଇ ଦେଶ ମେଘମାଳ, ସବୁଜ କରି କ୍ଷେତ କିଆରି ଅଜାଡ଼ି ଦିଏ ଜଳ। ଏ ଦେଶର ଖଣି ପାରି ହୁଏନା ଗଣି, ଆମକୁ ଦିଏ କୋଇଲା, ଲୁହା, ମାଣିକ୍ୟ ଆଉ ମଣି। ଏ ଦେଶ ବଣଗିରି ଆମକୁ ରଖେ ଧରି, ଦୂରରେ ଥିଲେ ଅନେଇ ଦେଲେ ବଢ଼ିଆ ଦିଶେ ଭାରି। ଏ ଦେଶ ଗଛଲତା ଆମକୁ କହେ କଥା, ଆମକୁ ଦିଏ ଫୁଲ ଫଳ ନୁଆଇଁ ତାର ମଥା। ଏ ଦେଶ ପାରାଶୁଆ କଜଳ ପାତି କୁଆ, ଗାଇଲେ ଗୀତ ଭାରି ଭଲ ତ ନିତି ଲାଗେ ନୂଆ। ଏ ଦେଶ ଗିରିଝର ବହଇ ଝର ଝର, ପଶୁଙ୍କୁ ଦିଏ ପକ୍ଷୀଙ୍କି ଦିଏ ପିଇବା ପାଇଁ ନୀର। ଏ ଦେଶ ଯୋଗୀ ଋଷି ହିମାଳୟରେ ବସି, ଆମ ଦେଶର ଶୁଭକାମନା କରନ୍ତି ହସି ହସି। ଏ ଦେଶ ଶିଶୁ ଗୀତ ହରଇ ମନ ଚିତ୍ତ, ଆଜିର ଶିଶୁ କାଲିକି ଆମ ଦେଶର ଭବିଷ୍ୟତ। କବି ନନ୍ଦକିଶୋର ସାମଲ। ଧନ୍ୟବାଦ।